ନାଲି ଆଖି ଦେଖାଇଲାଣି କରୋନା, ପୁଣି ନେବାକୁ ପଡ଼ିବ କି ବୁଷ୍ଟର ଡୋଜ୍? ଲୋକ ଛାନିଆ, ଚିନ୍ତାରେ ସରକାର। ପୁଣି କରୋନା ଟେନସନ୍ ଦେଲାଣି। ପୂର୍ବରୁ ପୁରା ବିଶ୍ୱକୁ କବଳିତ କରିଥିବା ଏହି ଭୂତାଣୁ ପାଇଁ ଲକଡାଉନ ଓ ସଟ୍ଡାଉନ କରିଥିଲେ ବିଶ୍ୱର ଅନେକ ଦେଶ। ହେଲେ ଏସିଆ ମହାଦେଶରେ ଏବେ ଯେଉଁପରି ଭାବରେ କରୋନା ବ୍ୟାପିଲାଣି, ଯଦି ଆଗାମୀ ଦିନରେ ଏହା ଜାରି ରହେ ତେବେ ପୁଣି ଥରେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ କି ନାହିଁ, ସେ ନେଇ ସାଧାରଣରେ ଉଠିଲାଣି ପ୍ରଶ୍ନ। ଚୀନ, ହଂକଂ, ସିଙ୍ଗାପୁର, ଥାଇଲ୍ୟାଣ୍ଡ ଓ ଭାରତ କରୋନା କଲାଣି କଲବଲ। କରୋନା ବ୍ୟାପିବାରେ ଚୀନ ହିଁ ଦାୟୀ ବୋଲି ଅନେକ ରାଷ୍ଟ୍ର ଅଭିଯୋଗ କରିଥିଲେ। ହେଲେ ଏବେ ପୁଣି ଥରେ କରୋନା ବ୍ୟାପିବା ଆରମ୍ଭ ହେଲାଣି। ଖାଲି ଚୀନ ନୁହେଁ, ବରଂ ହଂକଂ, ସିଙ୍ଗାପୁର, ଥାଇଲ୍ୟାଣ୍ଡ ସହିତ ଭାରତରେ ବି ଏହି ଭୂତାଣୁ ବ୍ୟାପିବାରେ ଲାଗିଲାଣି। ଭାରତରେ ଏବେ ସୁଦ୍ଧା 260ରୁ ଅଧିକ ସକ୍ରିୟ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ବରଂ ସତର୍କ ରହିଲେ ହିଁ କରୋନାରୁ ଦୂରେଇ ରହିପାରିବେ ବୋଲି କହିଛନ୍ତି। କେଉଁଠି କେଉଁଠି ବଢୁଛି କରୋନା? ବିଶ୍ୱରେ ପୁଣି ଥରେ କରୋନା ଧୀରେ ଧୀରେ ବ୍ୟାପୁଥିବା ବେଳେ ଏସନ କେବଳ ସିଙ୍ଗାପୁରରେ 25,000ରୁ ଅଧିକ କରୋନାର ମାମଲା ସାମ୍ନାକୁ ଆସିଛି, ଯାହାକି ପୂର୍ବବର୍ଷ ଅପେକ୍ଷା 28% ଅଧିକ। ସେପଟେ ହଂକଂରେ ମାତ୍ର 10 ଦିନରେ 30% ମାମଲା ବଢ଼ିଛି। ଚୀନରେ ବି ହୁ ହୁ ହୋଇ ବଢୁଛି କରୋନା। ସୂଚନା ଅନୁସାରେ ଟେଷ୍ଟ ପଜିଟିଭିଟି ରେଟ୍ ଦ୍ୱିଗୁଣିତ ହେଲାଣି। ଏପଟେ ଭାରତର ମହାରାଷ୍ଟ୍ର, କେରଳ ଓ ତାମିଲନାଡୁରେ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। କେଉଁ ଭୂତାଣୁ ପାଇଁ ବ୍ୟାପୁଛି କରୋନା? ପ୍ରତିଥର କରୋନାର ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି। ଏସନ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟର JN.1 ଏବଂ ତାହାର ସବ୍ ଭ୍ୟାରିଏଣ୍ଟ LF7 ଓ NB.1.8 ଦାୟୀ। WHOର କହିବା ଅନୁସାରେ ଏହି ଭ୍ୟାରିଏଣ୍ଟ ଅଧିକ ମାତ୍ରାରେ ସଂକ୍ରମଣାତ୍ମକ, ହେଲେ ଅଧିକ କ୍ଷତିକାରକ ନୁହେଁ। ବୁଷ୍ଟର ଡୋଜ୍ ନେବା ଜରୁରୀ। କରୋନା ବ୍ୟାପିବା ପରେ ଟିକା ଦେବାର ବ୍ୟବସ୍ଥା କରିଥିଲେ ଅନେକ ଦେଶ। ଖାସ୍ କରି ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ଲୋକଙ୍କୁ ମାଗଣା ଟିକା ଦେବାର ବ୍ୟବସ୍ଥା କରିଥିଲା। ହେଲେ ଏଥର କରୋନା ପୁଣି ଥରେ କାୟା ବିସ୍ତାର କରିବା ପରେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ କି ନାହିଁ, ସେ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। କୁହାଯାଉଛି କି ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ଛୋଟ ପିଲା, ଡାଇବେଟିସ୍ ଓ କ୍ୟାନ୍ସର ରୋଗୀମାନେ ନିଶ୍ଚିତ ଭାବରେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ଅବଶ୍ୟ ଭାରତର ବୁଷ୍ଟର ଡୋଜ୍ ଆରମ୍ଭ ହୋଇନି, ହେଲେ ଅନେକ ଦେଶରେ ଲୋକମାନେ ବୁଷ୍ଟର ଡୋଜ୍ ନେବା ଆରମ୍ଭ କରିଦେଲେଣି। ଏହାସହ ଯେଉଁ ଦେଶ ଅଧିକ ସଂକ୍ରମଣର ମାମଲା ସାମ୍ନାକୁ ଆସିଛି, ସେହି ରାଷ୍ଟ୍ରକୁ ଯଦି କୌଣସି ଭାରତୀୟ ଗସ୍ତ କରୁଛନ୍ତି, ତାହେଲେ ବୁଷ୍ଟର ଡୋଜ୍ ନିହାତି ନିଅନ୍ତୁ ବୋଲି ପରାମର୍ଶ ଦିଆଯାଇଛି। କେମିତି ରହିବେ ସାବଧାନ? ଭିଡ଼ ସ୍ଥାନକୁ ଯିବେ ନାହିଁ, ନିୟମିତ ବ୍ୟବଧାନରେ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସଂକ୍ରମିତ ଅଞ୍ଚଳକୁ ଯାତ୍ରା କରିବାକୁ ଥିଲେ ସାବଧାନ ଅବଲମ୍ବନ କରନ୍ତୁ, କାଶ କିମ୍ବା ଛିଙ୍କ ଲାଗି ରହିଲେ ତୁରନ୍ତ ଟେଷ୍ଟ କରନ୍ତୁ। ମୋଟ ଉପରେ କରୋନାକୁ ନେଇ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.